ଅମିନ ଆର୍ଆଇ ପରୀକ୍ଷାରେ ବ୍ୟାପକ ଅନିୟମିତତା, ବଢୁଛି ଛାତ୍ର ଆନ୍ଦୋଳନ। ପିଏମ୍ଜି ଛକରେ ଚାଲିଛି ଜୋରଦାର ଆନ୍ଦୋଳନ। ଏକଜୁଟ ହେଉଛନ୍ତି ହଜାର ହଜାର ପରୀକ୍ଷାର୍ଥୀ। ସେପଟେ ଆର୍ଆଇ ଅମିନ ପରୀକ୍ଷାକୁ ସମ୍ପୂର୍ଣ୍ଣ ବାତିଲ କରାଯାଉ ଦାବିରେ କମ୍ପି ଉଠୁଛି ଓଡ଼ିଶା ସମେତ ସାରା ଓଡ଼ିଶା। ସୂଚନା ଅନୁସାରେ, ଆଜି ଭୁବନେଶ୍ୱର ଲୋୟର ପିଏମ୍ଜି ଛକରେ ଏକଜୁଟ ହୋଇଛନ୍ତି ହଜାର ହଜାର ପରୀକ୍ଷାର୍ଥୀ। ଅମିନ ଆର୍ଆଇ ପରୀକ୍ଷାରେ ଯେଉଁଭଳି ଭାବରେ ଅନିୟମିତତା ହେଉଛି, ସେଥିରେ ସ୍ପଷ୍ଟ ଜଣାପଡ଼ୁଛି ଯେ ଏ ପରୀକ୍ଷା କେବଳ ଲୋକ ଦେଖାଣିଆ। ସେପଟେ ପରୀକ୍ଷା ସମୟରେ କାହାର କମ୍ପ୍ୟୁଟର ଅଚଳ ତ କାହାର ସାଇଟ୍ ଠିକ୍ରେ ଖୋଲୁନାହିଁ। ସେହିପରି ଉକ୍ତ ପରୀକ୍ଷା ପରିଚାଳନା ପାଇଁ ଦାୟିତ୍ୱ ଦିଆଯାଇଥିବା ସଂସ୍ଥା ମଧ୍ୟ ପୂର୍ବରୁ ବ୍ଲାକ୍ ଲିଷ୍ଟେଡ୍ ଥାଇ ମଧ୍ୟ ତାଙ୍କୁ କିଭଳି ପରିଚାଳନା ଦାୟିତ୍ୱ ମିଳିଛି? ତେଣୁ ଯଦି ଏ ପରୀକ୍ଷା ବାତିଲ କରାନଥାଏ, ତେବେ ଆଗାମୀ ଦିନରେ ଏହି ଆନ୍ଦୋଳନକୁ ବ୍ୟାପକ କରାଯିବାକୁ ପରୀକ୍ଷାର୍ଥୀମାନେ ଅନୁରୂପ ଭାବେ କହିଛନ୍ତି।
ପରିଚୟ।
ଏହି ଆନ୍ଦୋଳନ OSSSC RI, ଅମିନ, ARI, ICDF ଲାଗି ହେଇଛି। ଏଠି ଦଲାଲ ମାନେ ସକ୍ରିୟ ଅଛନ୍ତି ଆଉ ଆମକୁ ଡାଇରେକ୍ଟ କଲ୍, ପିଲାମାନଙ୍କୁ ଡାଇରେକ୍ଟ କଲ୍ କରୁଛନ୍ତି ଆଉ ସେମାନେ କହୁଛନ୍ତି ଯେ 18 ଲକ୍ଷ, 20 ଲକ୍ଷ ଟଙ୍କା ଡିମାଣ୍ଡ କରୁଛନ୍ତି। ତାପରେ ଆମେ ଚାକିରି ଦେବା ପାଇଁ ସେମାନେ ତାଙ୍କ ତରଫରୁ ସେମାନେ ନିଜକୁ ତାମାନେ ଏଇ ଯେଉଁ କହୁଛନ୍ତି। ତ ଏତିକି ପିଲାମାନେ, ଯେଉଁମାନେ ଏଠି ଯେଉଁ ପିଲାମାନେ ଅଛନ୍ତି, ସବୁ ଦିନ ରାତି ଖଟି ପାଠ ପଢ଼ୁଛନ୍ତି, ଯାହାଫଳରେ କି ସେମାନେ ଆଉ କ'ଣ କରିବେ? ଯଦି ଏମିତି ସରକାର ଯଦି କରିବ, ନୂଆ ସରକାର ଆସିକି, ତାହେଲେ ଏଇ ପିଲାମାନେ ଯେଉଁ ପାଠ ପଢ଼ିବାର ଭ୍ୟାଲୁ କ'ଣ ରହିଲା? ଭ୍ୟାଲୁ। ଆଉ ପୁଣି ଏଇ ଯେଉଁ କରପସନ୍ ତ କଟକରେ, ତାପରେ କଟକରେ, ଯାଜପୁରରେ ସବୁପଟେ ଷ୍ଟ୍ରାଇକ୍ ହେଲା ପରେ ବି ସରକାର କିଛି ଶୁଣୁନାହାନ୍ତି। ତାପରେ ଆମେ ସେଥିପାଇଁ ଆଜି ଏଠି ରାଜରାସ୍ତାରେ ଓହ୍ଲାଇବା ପାଇଁ ଏ ଚାହିଁଲୁ। ଏବେ ଯଦି ସରକାର ନ ଶୁଣିବ, ତାହେଲେ ଆମେ ପୁଣି ସିଏମ୍ ଅଫିସକୁ ଘେରେଇ କରିବୁ।
ଭୁବନେଶ୍ୱରରୁ ଝରଣା ସାମଲଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।